ମହିମାମୟ ଅଲେଖ ମହାପ୍ରଭୁ। ବିଶ୍ୱ ଶାନ୍ତି ହେଉ, ବିଶ୍ୱର ମଙ୍ଗଳ ହେଉ, ମହିମା ପ୍ରଭୁଙ୍କର ଦୟା ହେଉ। ଶୂନ୍ୟ ଠାକୁର ସୁଦୟା କରନ୍ତୁ, କରୁଣା କରନ୍ତୁ ହେ ମହାପ୍ରଭୁ, ସର୍ବ ଦୁଃଖ ବିନାଶ ହେଇଯାଉ। ଆଜି ଆମେ ଆଲୋଚନା କରିବା ସତ୍ୟରେ ହିଁ ସତ୍ୟ କାହାକୁ ଆମେ କହିବା। ଯଦି ମଣିଷ ସତ୍ୟକୁ ସବୁଦିନେ ଭୁଲିଯାଏ, ତାହେଲେ ତା ଜୀବନରେ କିଛି ଆନନ୍ଦ ସେ ପାଇପାରିବ ନାହିଁ। ହାତ ଯୋଡ଼ି, କର ଯୋଡ଼ି, ପାଦ ତଳେ ପଡ଼ି ମୁଁ କହୁଛି, ସତ୍ୟ ସମସ୍ତ ଜଗତବାସୀ, ବିଶ୍ୱବାସୀ ସମସ୍ତେ ସତ୍ୟ ଶିଖିବା ପାଇଁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ। ସତ୍ୟର ଠାକୁର ହେଉଛି ଅମୃତ ଦେବେ। ସତ୍ୟର ଠାକୁର ହେଉଛି ଧନ ଜନ ବଢ଼େଇବେ। ସତ୍ୟର ଠାକୁର ହେଉଛି ନିଜ ପାଖରେ, ମନ ଭିତରେ ଈଶ୍ୱର ଅଛନ୍ତି। ମୋ ଈଶ୍ୱର ମୁଁ ନିଜେ ଦେଖିଛି, ମୋ ପାଖରେ ଅଛନ୍ତି। ମୁଁ କେତେ ଦୁଃଖରେ ଅଛି, କେତେ ସୁଖରେ ଅଛି, ମୁଁ ଅନୁମାନ କରୁଛି। ଅନୁଭବର ଠାକୁର ତୁମେ ତ ଅନୁଭବର ଠାକୁର। ହେ ବିଶ୍ୱନିୟନ୍ତା, ହେ ବିଶ୍ୱକର୍ତ୍ତା, ଆଜି ମଣିଷ ସବୁ କିଛି ଚିନ୍ତା କରୁନାହାନ୍ତି। ସବୁଦିନେ ଦେଶକୁ ବା ଗୃହକୁ ବା ଶରୀରକୁ ନଷ୍ଟ କରୁଛନ୍ତି। ଲୋଭ ଆମର ମହିମା ଧର୍ମ। ମଣିଷ ମାତ୍ରେ ଲୋଭ ଅଛି। ଲୋଭଟା ହେଉଛି ବର୍ଜିତ କର। ଲୋଭକୁ ମାରିବା ପାଇଁ ହେଲେ ଆଗେ ମନକୁ ଟିକେ ଗୁରୁ କର। ସେ ମହିମା ସ୍ୱାମୀକୁ ଆମେ ପ୍ରାର୍ଥନା କରୁଛୁ, ହେ ମହିମା ସ୍ୱାମୀ, ତୁମେ ସମସ୍ତ ଅନ୍ତର୍ଯାମୀ ସ୍ୱାମୀ, ତମେ ଅନ୍ତର ଭିତରେ ରହିଛ, କୃପା କରୁଛ। ଆଜି ଯେଉଁ ବିଶ୍ୱ ସଚରାଚର ପ୍ରାଣୀମାନେ ସମସ୍ତେ ଧାଉଁଛନ୍ତି, ମୋ ଠାକୁରକୁ ପୂଜା କଲେ ଆମେ କିଛି ବର ମିଳିବ, ସେ ଠାକୁରକୁ ପୂଜା କଲେ କିଛି ବର ମିଳିବ, ସେଠି କିଛି କାର୍ଯ୍ୟ କଲେ ଆମର ମନ ସିଦ୍ଧି ହେଇଯିବ, ସେଠିକି ଧାଇଁ ହେଲେ ଆମେ କିଛି ଉପକୃତ ହେବା। ଏସବୁ ଭୁଲ କଥା। ତମେ ନିଜକୁ ନିଜେ ଆପକୁ ଆପେ ସଜାଡ଼ି ହେବ, ଆପକୁ ଆପେ ବୁଝିବ। ମିଛ ହେଉଛି ଶୈତାନ, ନିଜକୁ ନିଜେ ଗୋଟେ ହତ୍ୟାର ଶିକାର ହେଇଯିବ। ସତ୍ୟ ଯଦି କହୁଥିବ, ଦିନ ଭଳି ଦିନ ଭଳି ତମର ଦିନ ଯିବ, ଆଉ କାଳକୂଟ ଗ୍ରହକୂଟ ତମକୁ ଛୁଇଁବ ନାହିଁ। ମହିମା ସ୍ୱାମୀ ସେ ପଦରେ ପଦେ କହୁଛନ୍ତି, କହିଲା ସତ୍ୟରେ ଫଳିବ, ସତ୍ୟରେ ତରିବୁ, ସତ୍ୟ କର ଗୁରୁ ସେବା। ସତ୍ୟଚନ୍ଦ୍ର ସୂର୍ଯ୍ୟ ପାଦେ ପଡ଼ୁଥିଲେ ଐଶ୍ୱର୍ଯ୍ୟା ସମ୍ପତ୍ତି ସଜା। ତେଣୁ ତମ ଐଶ୍ୱର୍ଯ୍ୟ ସମ୍ପତ୍ତି ପାଇବା ପାଇଁ ହେଲେ ତମେ ସତ୍ୟରେ ସବୁବେଳେ ମଜିଯାଅ, ସତ୍ୟରେ ସବୁବେଳେ ହଜିଯାଅ। ଈଶ୍ୱର ଜ୍ଞାନ, ଈଶ୍ୱର ଭକ୍ତି, ଈଶ୍ୱର ପ୍ରେମ ନିଜ ପାଖରେ ଅଛି, ଯେଣେ ଖୋଜିଲେ କେଣେ ପାଇବ ନାହିଁ। ଆମର ଏ ମହିମା ଧର୍ମ ଲୋକମାନେ ଗଲେ କେଉଁଠି ଆମେ ପବିତ୍ର ଆତ୍ମାରେ, ପବିତ୍ର ଆତ୍ମାରେ ଭୋଜନ କରିବା, ପବିତ୍ର ଆତ୍ମାରେ ଶରଣ ଦର୍ଶନ କରିବା। ଅପବିତ୍ର କ'ଣ ନା ମନଟାକୁ ହେଉଛି ପବିତ୍ରତା କରିବା, ପବିତ୍ର ଜ୍ଞାନକୁ ଗ୍ରହଣ କରିବା, ପବିତ୍ର ଭାବକୁ ଆମେ ଗ୍ରହଣ କରିବା, ପବିତ୍ର ଧନକୁ ଆମେ ସ୍ୱୀକାର କରିବା। ପବିତ୍ରତା ହେଉଛି ଶରୀର ଆନନ୍ଦ ଦେବ। ପବିତ୍ରତା ହେଉଛି ଯେ ବହୁ ଖୁସି ଆନନ୍ଦରେ ଅନୁଭବ କରିକି ଆମକୁ ସେ ପାଳିପାରିବ। ତେଣୁ ମହିମା ସ୍ୱାମୀଙ୍କର ଆଜ୍ଞାକୁ ଆମେ ଅବଲମ୍ବ୍ୟ କେବେ କରିବା ନାହିଁ। ଆଜି ସଂସାରରେ ସମସ୍ତେ ହଜି ଯାଉଛନ୍ତି। ସଂସାରରେ ସମସ୍ତେ ଆମକୁ ଏଇ ଧନଟା ମିଳନ୍ତା କି, ଆମେ ଏମିତି ଖୁସି ହେଇକି ଚଳନ୍ତେ କି, ଆମକୁ ଆଜି ଏତିକି ଟଙ୍କା ମିଳନ୍ତା କି, ଆଜି ଗଭର୍ଣ୍ଣମେଣ୍ଟ ଆମକୁ ଏତିକି ଧନ ଦିଅନ୍ତା କି, ଆମେ ଖାଇ ପିଇକି ସୁଖରେ ରୁହନ୍ତୁ। ସେ ସୁଖ ଖୋଜ ନାହିଁ। ପ୍ରତିଦିନ ଖୋଜ ପରମ ପୀରତି, ପବିତ୍ର ଆତ୍ମାରେ ଚାହିଁ। ଧନ ଜନ କେଭେ ଊଣା ନ ହୋଇବ, କହୁଅଛି ପ୍ରଭୁ ହିଁ। ଦିନ ରଖିତ ଦରିଦ୍ର ଜନ ମୁଁ, ସତ୍ୟରେ ଫଳିଲା ଫଳ। ସତ୍ୟ ଯେବେ ପ୍ରଭୁ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ, ଅନ୍ତର୍ଯାମୀ ସ୍ୱାମୀ ମୋର। ମୋ ସ୍ୱାମୀ ଜଗନ୍ନାଥ ସ୍ୱାମୀ, ମୋ ସ୍ୱାମୀ ମହିମା ସ୍ୱାମୀ, ମୋ ଅନ୍ତର୍ଯାମୀ ସ୍ୱାମୀ, ମୁଁ ଏଇ ପ୍ରାର୍ଥନା କରୁଛି, ହେ ପ୍ରଭୁ, ତୁମକୁ ମୁଁ ଅନୁଭବ ସୂତ୍ରରେ ପାଇଛି, ଏ ସତ୍ୟରେ ଆଲୋକିତ ମୁଁ ଦେଖିଛି।
ମହାପ୍ରଭୁ, ତୁମେ କୃପାମୟ ନିଧି, କୃପା ସାଗର, ହେ କୃପା କର। ଏ ଅଧମ ସନ୍ତାନ ଜଣାଉଛି ଦୁଃଖ, ଘେନବାରେ ଦୟା ସାଗର। ହେ ମହାପ୍ରଭୁ, ସଚିତ ଆନନ୍ଦ ଦିଅ, ସର୍ବ ବିଶ୍ୱ ସନ୍ତାନକୁ କୃପା କର। ହେ ମହାପ୍ରଭୁ, ସମସ୍ତଙ୍କ ଭିତରେ ଅନ୍ତର୍ଯାମୀ ହୋଇ ଏ ଅନ୍ତର ଭିତରେ ପଶି ସତ୍ ମାର୍ଗ ଦେଖାଅ। ଆତ୍ମା ପୂଜା କରନ୍ତୁ ସାରା ଜଗତବାସୀ, ବ୍ରହ୍ମପରାୟଣୀ ହୁଅନ୍ତୁ। ବ୍ରହ୍ମର ଶାନ୍ତି ମିଳିବ, ଗୃହରେ ଶାନ୍ତି ମିଳିବ, ଗୃହ ପରିବାରରେ ଆନନ୍ଦ ମିଳିବ। ସତ୍ୟ ହିଁ କହିବ, ଅସତ୍ୟ କହିବ ନାହିଁ। ସତ୍ୟ ହେଉଛି ଈଶ୍ୱର, ଅସତ୍ୟ ହେଉଛି ମିଛବାଦୀ ଶୈତାନ। ଅସତ୍ୟ କେବେ କହିବା ପାଇଁ ଶିଖିବ ନାହିଁ। ଗୁରୁସ୍ୱାମୀ ମହିମାମୟ ଲେ।